ଫ୍ରେଣ୍ଡ, ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସମାନ ସନ୍ଧ୍ୟା 4:30ଟାରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଶ୍ରବଣ, ଆପଣ ଦେଖୁଛନ୍ତି କୁମାର ଶ୍ରବଣ ବ୍ଲଗ। ଫ୍ରେଣ୍ଡ, ମୁଁ 4:30ରେ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି, ମୁଁ ସବୁଦିନ ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରେ, ଆଜି କଣ ପାଇଁ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଫ୍ରେଣ୍ଡ, ଆଜି ମୁଁ ଦେଖାଉଛି ଆପଣମାନଙ୍କୁ ମୋର ସବୁଦିନର ରାତିର ରୁଟିନ୍। ଆଉ ଦେଖିବା ରାତିର ରୁଟିନ୍ କୋଉଠୁ ଷ୍ଟାର୍ଟ ହେଉଛି। ଦେଖ ଫ୍ରେଣ୍ଡ, ମୁଁ ପଳେଇ ଆସିଲି ଡିନର କରିବା ପାଇଁ। କଣ ପାଇଁ ନା ମୋର ରାତି ରୁଟିନ୍ ଷ୍ଟାର୍ଟ ହୁଏ ଡିନରରୁ। ଡିନର କରେ ମୁଁ ପୁଣି କୋଉ ଟାଇମରେ? ସେଇଟା ହଉଛି 4:30, ମାନେ ଇଭିନିଂ ଟାଇମରେ। 6ଟା ବାଜିବା ଆଗରୁ କରିଦିଏ ମୁଁ ଡିନର। କଣ ପାଇଁ ନା ମୁଁ ଖାଏ ଦିନକୁ ଦିଥର। ଦିଥର କେତେବେଳେ? ଗୋଟେ କରେ ଲଞ୍ଚ, ଯୋଉଟା 11ଟାରୁ 11:30, 12ଟା ଭିତରେ। ଆଉ ଗୋଟେ ଡିନର କରେ, ଯୋଉଟା ମୁଁ ରାତି 8ଟା 9ଟାରେ ସମସ୍ତେ କରୁଛନ୍ତି କି 10ଟାରେ କରୁଛନ୍ତି, ସେଇଟା ମୁଁ କରେ 6ଟାରେ। ଆଉ ଡେରି କରିବାନି, ଖାଦ୍ୟ ଆଗରେ ଥୁଆ ହେଇଛି, ଅପମାନ କରିବାନି, ଖାଇବା। ଖାଇସାରିଲା ପରେ ମୁଁ କହିବି ଆଉ କଣ କଣ ସବୁ ରୁଟିନ ରହେ ମୋର। ଫ୍ରେଣ୍ଡ, ଯେତେବେଳେ ମୁଁ ଇଭିନିଂରେ ବାହାରକୁ ଯାଏ କି ଯେତେବେଳେ ମୁଁ ଜାଣିଦିଏ ଯେ ମତେ ଆଉ ବାହାରକୁ ଯିବାର ନାହିଁ, ସେତିକି ବେଳେ ମୁଁ କଣ କରେ? ରାତିରେ ପ୍ରଥମେ ଫେସ୍ ୱାଶ କରିଦିଏ। କୋଉ ଫେସ୍ ୱାଶ ମୁଁ ୟୁଜ୍ କରୁଛି? ମୁଁ ଫେସ୍ ୱାଶ ୟୁଜ୍ କରୁଛି ଫ୍ରେଣ୍ଡ, ମୋ ଡକ୍ଟରଙ୍କ ପରାମର୍ଶରେ ୟୁଜ୍ କରୁଛି ଫେସ୍ ଲିନ୍। ଓକେ ଫ୍ରେଣ୍ଡ, ତାପରେ ମୁଁ ଥାର୍ଡ ନମ୍ବର ଷ୍ଟେପରେ ମୁଁ କଣ କରେ? ପ୍ରଥମେ ନେଇଯାଏ ମୁଁ ଦିଟା ଗ୍ଲାସ୍। ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ସକାଳୁ ଉଠେ ଦିଟା ଗ୍ଲାସରେ କିଛି ଜିନିଷ ଥୁଆ ହେଇଥାଏ, ତାକୁ ମୁଁ ୟୁଜ୍ କରେ। କଣ ୟୁଜ୍ କରେ ସେ ସବୁ ଜିନିଷ ଦେଖାଉଛି। ପ୍ରଥମେ କଣ କରେ, ଗୋଟେ ଡବାରେ ଆମର ସବୁ ଗୁଣ୍ଡ ହେଇକି ଅଛି। କଣ ଗୁଣ୍ଡ ହେଇକି ଅଛି ମୁଁ ସବୁବେଳେ କହେ ଯେ ଫ୍ରେଣ୍ଡ, ମୁଁ ଆଗକୁ କହିବି, ଆଗକୁ କହିବି। ଆଜି ମୁଁ ରିଭିଲ୍ କରିଦଉଛି। ଫ୍ରେଣ୍ଡ, ଏଥିରେ ଅଛି ଜିରା, ତା ସହିତ ଜୁଆଣି, ତା ସହିତ ପାନ ମଧୁରୀ। କଣ ପାଇଁ ଅଛି ଫ୍ରେଣ୍ଡ? ଇଏ ୱେଟକୁ କଣ୍ଟ୍ରୋଲ କରେ। ଓକେ, ୱେଟକୁ କଣ୍ଟ୍ରୋଲ କରେ। ମୁଁ ବି ତାର ବେନିଫିଟ୍ ପାଉଛି। କଣ୍ଟିନ୍ୟୁ ଆଉ କରିବା, ବର୍ଷେ ଖଣ୍ଡେ କଲା ପରେ ଆହୁରି ଭଲ ବେନିଫିଟ୍ ପାଇବା। ତାପରେ କିଛି ମେଥି। ମେଥି ସେଥିରେ ଗୁଣ୍ଡ କରିଦେଲେ ଚଳିବ, କିନ୍ତୁ ମେଥି ଗୁଣ୍ଡ କଲେ ପିତା ହେଇଯାଏ, ସେଥିପାଇଁ ମୁଁ କରେନି। ଓକେ, ଏଥିରେ ନେଇଯିବା ପାଣି। ହେଲେ ସବୁଦିନ ରାତିରେ ଏଇଟା ସବୁ କରିବାକୁ ପଡୁଛି। ତାପରେ ଏଥିରେ ଖାଲି ପାଣି। କଣ ପାଇଁ? ମୁଁ ଯେତେବେଳେ ଶୋଇକି ଉଠୁଛି, ସେତେବେଳେ ଗୋଟେ ଖାଲି ପାଣି ଗ୍ଲାସଟା ପିଉଛି। ଆପଣମାନେ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, ଆଗରେ ଯେତେ ସାରା ଭିଡ଼ିଓ କରିଛି ସବୁ ସେଥିରେ ଆପଣମାନେ ଦେଖିଥିବେ। ହଉ, ଏଇ ଷ୍ଟେପଟା ଆମର ସରିଗଲା। ଏଇଟା ମୁଁ ରଖିଦେବି ମୋ ମୁଣ୍ଡ ପାଖରେ। ଏଇଟା ପିଇବି ସକାଳେ ଗାଧେଇ ସାରିଲା ପରେ। ଏଇଟା ପିଏ ଉଠୁ ଉଠୁ, ପାଟି ନ ଧୋଇ, ମୁହଁ ନ ଧୋଇବା ଆଗରୁ। ଓକେ, ଆସ ଯିବା ଫୋର୍ ଷ୍ଟେପକୁ। ଫ୍ରେଣ୍ଡ, ଫୋର୍ ଷ୍ଟେପରେ କଣ କରୁଛେ? ଆମେ ଯୋଉ ସକାଳେ ବ୍ରେକଫାଷ୍ଟ କରୁଛେ, ସାଲାଡରେ ୟୁଜ୍ କରୁଛେ ବାଦାମ, ବୁଟ, ମୁଗ, ସେ ସବୁ ଜିନିଷକୁ ଆମେ ଭଲ ଭାବେ ଗୋଟେ ରାତି ପୁରା ବତୁରେଇ ଦଉଛେ। କଣ କରୁଛେ? ବତୁରେଇ ଦଉଛେ, ଯୋଉଟା ସକାଳେ ସାଲାଡକୁ ପୁରା ଟେଷ୍ଟି ଆଉ ହେଲ୍ଦି, ପ୍ରୋଟିନ ଯୁକ୍ତ କରିଦଉଛି, ଯୋଉଟା ଖାଇବା ପାଇଁ ବି ବହୁତ ବଢିଆ। ଗୁଡ ଫ୍ୟାଟ୍ ବାଦାମରୁ ମିଳୁଛି, ମୁଗରୁ ବହୁତ ସାରା ପ୍ରୋଟିନ। ଖାଇଦବା। ମୁଁ ସବୁବେଳେ ବତୁରେଇ ଆଗରୁ 5-10ଟା ଖାଇଦିଏ। ଆସ ଯିବା ଆମେ ଏଥରକ କଣ କରିବା, ଆମର ଦେଖିବା ଫିଫ୍ଥ ଷ୍ଟେପ୍, ମାନେ 5 ନମ୍ବର ଷ୍ଟେପକୁ। ଫ୍ରେଣ୍ଡ, 5 ନମ୍ବର ଷ୍ଟେପରେ ଅଛି ମୋର ଶୋଇବା 10ଟାରୁ 10:30 ଭିତରେ, କାହିଁକି ନା ମୁଁ ଉଠେ ରାତି 4ଟାରେ। ଆଉ ଡେରି କରିବାନି ଫ୍ରେଣ୍ଡ, ମୁଁ ଏଥରକ ଶୋଇବି। ଆପଣମାନେ ଆଜି ଦେଖିଲେ ମୋର ରାତି ରୁଟିନ୍, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଆପଣ ରାତିରେ କଣ ରୁଟିନ୍ ଫଲୋ କରନ୍ତି, କେତେବେଳେ ଶୁଅନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ପୁଣି ଦେଖା ହେବି ଆଉ ଗୋଟେ ନୂଆ ଟପିକ ଉପରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ହିନ୍ଦ।